ନନା, ପ୍ରଧାନ ବିଧିରେ ତ ଆମର ହିଁ ଲସ୍, କାରଣ ମୋ ଭାଇ କେବେ ବି କାହାକୁ କିଛି ବି ମାଗନ୍ତିନି।
ନାଇଁ, ମୁଁ ମଲ୍ଲିକାଙ୍କ ପାଖରୁ କିଛି ମାଗିବାକୁ ଚାହୁଁଛି।
ଇଣ୍ଟରେଷ୍ଟିଂ। ଯୋଉ ରାଜ ଜୟଶଙ୍କର କେବେ କାହାକୁ କିଛି ବି ମାଗନ୍ତିନି, ସିଏ ଆଜି ମଲ୍ଲିକାକୁ କିଛି ମାଗିବେ? Wow, very interesting. ମାଗ ମାଗ। ପ୍ଲିଜ୍ ଉଠନ୍ତୁ ନା, ପ୍ଲିଜ୍। ନହେଲେ ଆପଣଙ୍କ ଶେଷ ଇଚ୍ଛା କେମିତି ପୁରା ହବ? କେମିତି? ଅଙ୍କଲ, ମୋର ମୋ ନିଜ ପାଇଁ ବିଲକୁଲ ବି ଚିନ୍ତା ନାହିଁ। ମୁଁ ତ ଖାଲି ଏକଥା ଭାବୁଛି, ଆପଣଙ୍କ ଶେଷ ଇଚ୍ଛା କେମିତି ଫୁଲଫିଲ୍ ହବ। କିଏ ପୁରା କରିବ ଆପଣଙ୍କ ପ୍ରମିସ୍ ଅଙ୍କଲ?
ମୁଁ ପୁରା କରିବି ମୋ ସ୍ୱାମୀଙ୍କର ପ୍ରମିସ୍। ହଁ ମଲ୍ଲିକା, ମୋ ସ୍ୱାମୀଙ୍କର ପ୍ରମିସ୍ ମୁଁ ପୁରା କରିବି। ତୋର ଆଉ ରାଜର ବାହାଘର ମୁଁ କରିବି। ମୁଁ କୈଳାସ ତୋତେ ପ୍ରମିସ୍ କରିଛନ୍ତି, ତତେ କଥା ଦେଇଛନ୍ତି, ମାନେ ମୁଁ ତାଙ୍କ କଥା ନିଶ୍ଚୟ ରଖିବି। ମୁଁ କୈଳାସଙ୍କ ଆଗରେ ଠିଆ ହେଇକି ତତେ ଏ କଥା କହୁଛି।
ଆଣ୍ଟି।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
I love you, Raj. I love you. I love you. I love you.
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ,
ମୁଁ ତୁମକୁ ମୋ ପାଖରୁ ଗୋଟେ ମୁହୂର୍ତ୍ତ ବି ଦୂରେଇବାକୁ ଚାହେଁନି, ଗୋଟେ ମୁହୂର୍ତ୍ତ ବି ନୁହେଁ।
ହାୟ ରେ ଜୀବନ।
ଚକା ଭଉଁରୀ ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ,
ମୋତେ ରାନୀଙ୍କ ସହିତ କଥା ହେବାକୁ ପଡ଼ିବ।
ଆଖିକୁ ଆଉ ଦିଶୁନି କି।
ମା, ମା, ଚା ପିଇ ଦେଇ ସାରି ମେଡ଼ିସିନ ଖାଇଦବ।
ମା, ଆମକୁ କ'ଣ ସତରେ ଘର ଛାଡ଼ିବାକୁ ପଡ଼ିବ? ନାଇଁ, ମାନେ ଘର ମର୍ଟଗେଜରେ ରଖି ଜୟ ଅଙ୍କଲଙ୍କ ଠାରୁ ବାପା 15 ଲକ୍ଷ ଟଙ୍କା ଲୋନ୍ରେ ଆଣିଥିଲେ। ଯେତେବେଳେ ବାପା ଥିଲେ, ଜୟ ଅଙ୍କଲ ଥିଲେ, ସେତେବେଳେ ତ କଥା ଅଲଗା ଥିଲା। ଜୟ ଅଙ୍କଲ ବାପାଙ୍କୁ ଏଇଠି ରହିବାକୁ ଦେଇଥିଲେ ଆଉ ତାଙ୍କରି ଭରସାରେ ଆମେ ସମସ୍ତେ ଏଇଠି ରହିଥିଲେ। କିନ୍ତୁ ଏବେ
ଏବେ ସେମିତି କିଛି ବି ହେବନି। ହଁ ଆଣ୍ଟି, ସୁରେଶ ଅଙ୍କଲ ଥିଲାବେଳେ ଆପଣମାନେ ଏଠି ଯେମିତି ରହୁଥିଲେ, ଏବେ ବି ଠିକ୍ ସେମିତି ହିଁ ରହିବେ। ସୁରେଶ ଅଙ୍କଲ ଆମ ସ୍କୁଲରେ ଜଣେ ଖାଲି ଜେନେରାଲ ମ୍ୟାନେଜର ନଥିଲେ, ବରଂ ବାପାଙ୍କର ସେ ଜଣେ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ଭାଇ ଭଳି ଥିଲେ ସେ। ତାଙ୍କ ଜାଗା ଆମ ହୃଦୟରେ ଆଉ କେହି ବି ନେଇପାରିବେନି, କେହି ନୁହେଁ। ଆଉ ବାକି ରହିଲା ଲୋନ୍ କଥା। ଏ ଘର ପାଇଁ ଯାହା ବି ଲୋନ୍ ଥିଲା ସେ ଟଙ୍କା ପେ ହେଇସାରିଛି। ତେଣୁ ଆପଣମାନେ କେହି ବି ଏ ଘରୁ କୁଆଡ଼େ ବି ଯିବେନି। ଏ ଘର ଏବେ ଆପଣମାନଙ୍କର ଆଣ୍ଟି, ଆପଣମାନେ ସମସ୍ତେ ଏଇଠି ରହିବେ।
କିନ୍ତୁ
ନାଇଁ ଆଣ୍ଟି, ଟଙ୍କା କିଏ ଦେଲା, କୋଉଠି ଦେଲା, କେତେବେଳେ, କାହିଁକି ଦେଲା, ଏସବୁ କଥା ପଚାରନ୍ତୁନି ପ୍ଲିଜ୍। ବାସ୍ ଏତିକି ଜାଣି ରଖନ୍ତୁ, ଇଏ ଆପଣଙ୍କ ଘର। ଆଣ୍ଟି ପ୍ଲିଜ୍, ଇଏ କ'ଣ କରୁଛନ୍ତି?
ଧନ୍ୟବାଦ ବାବା, ଏତିକି କହିବା ଛଡ଼ା ମୋର ଆଉ ତମକୁ ଦବାକୁ କିଛି ନାହିଁ।
ଧନ୍ୟବାଦ ବି କହିବା ଦରକାର ନାହିଁ ଆଣ୍ଟି। ମୁଁ ଆପଣମାନଙ୍କ ଉପରେ କୌଣସି ଉପକାର କରୁନି କି ଦୟା ବି ଦେଖାଉନି। ମୁଁ ତ ବାସ୍ ମୋର କର୍ତ୍ତବ୍ୟ କରୁଛି। ମୁଁ ଆସୁଛି ଏବେ।
ଆରେ ରାନୀ, କୋଉଠି ଥିଲ ତମେ? ରାଜ ଆସିଥିଲେ।
ରାଜ ଆସିଥିଲେ? କୁଆଡ଼େ ଗଲେ? କୋଉଠି ଅଛନ୍ତି?
ସିଏ ତ ଏବେ ବି ବାହାରି ଗଲେ।
ମା, ରାଜ ଆସିଥିଲେ?
ହଁ।
ତମେ ତାଙ୍କୁ କହିଲନି କାହିଁକି ଯେ ମୁଁ ଘରେ ଅଛି ବୋଲି?
କିନ୍ତୁ ସିଏ ତ ଏଠି ତୋ ବିଷୟରେ କିଛି ବି ପଚାରିଲେନି।
ଠିକ୍ ଅଛି, ମୁଁ ଦେଖୁଛି। ଲାଗୁଛି ଚାଲିଗଲେଣି। ଏଠିକି ଆସିଲେ, ମାଙ୍କ ସହିତ କଥା ହେଲେ, କିନ୍ତୁ ମୋତେ ଦେଖା ନ କରି ଚାଲିଗଲେ କାହିଁକି?
ମଲ୍ଲିକା, ତମେ ଏମିତି ବାର ବାର ଏଣ୍ଟ୍ରାନ୍ସ ଆଡ଼କୁ କ'ଣ ପାଇଁ ଦେଖୁଛ? କ'ଣ କିଏ ଆସିବ? କାହାକୁ ଅପେକ୍ଷା କରିଛ?
ରାଜକୁ ଛାଡ଼ିଦେଲେ ଏଠି ଆଉ କିଏ ଅଛି ଯେ ତାକୁ ସେ ଅପେକ୍ଷା କରିବ?
ଓ, ଭାଇଙ୍କୁ।
ଲାଗୁଛି ରାଜ ଏବେ ତାଙ୍କ ସହିତ ମୋର ଜାତକ ମେଳନ କଥା ମୋ ସଉତୁଣୀକୁ ସେୟାର କରୁଥିବେ।
ମଲ୍ଲିକା, କ'ଣ ହେଲା ତୋର? ତୋ ମୁହଁ ଏମିତି କାହିଁ ଶୁଖିଯାଇଛି?
ମା, ଆକ୍ଚୁଆଲି ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି ନା, ସେଥିପାଇଁ।
ଏଇ ତ ଆମେ କହୁ କହୁ ରାଜ ଆସିଗଲାଣି। ଆରେ ରାଜ, ତୁ ଏତେ ସମୟ ହେଲାଣି କୋଉଠି ଥିଲୁ? ମୁଁ କେତେବେଳେ ତୋତେ ଅପେକ୍ଷା କରିଛି।
ନାଇଁ ମା, ମୁଁ ମାନେ।
ଶୁଣ, ଇନ୍ଦ୍ରଜିତ ବାବୁ ଆସିଗଲେଣି, ଚାଲ ତାଙ୍କ ସହିତ ତୋର ଦେଖା କରିଦେଉଛି।
ରାଜ, ତମେ ଏତେବେଳେ ଯାଏ କୋଉଠି ଥିଲ? ଆମେ ସମସ୍ତେ ତମକୁ ଅପେକ୍ଷା କରିଛୁ।
ଇନ୍ଦ୍ରଜିତ ବାବୁ, ବିଧି ଆରମ୍ଭ କରିବା, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ ହଁ, ନିଶ୍ଚୟ।
ଆପଣ ଆଗେ ବସନ୍ତୁ ନା ପ୍ଲିଜ୍।
ହଁ, ସିଓର।
ରାଜ, ତୁ ବି ବସ।
ହଁ, ଆସ, ବସ।
ନନା, ଏବେ ବିଧି ଆରମ୍ଭ କରନ୍ତୁ। ରାଜ, ତୁ ଆସ ଆସ।
ମା, ଆପଣ ବିଧି ଆରମ୍ଭ କରନ୍ତୁ।
ରାଜ, ତମେ ଆମ ଜାତକ ମିଳେଇବା ବିଧି ଭୁଲି ଯାଇଥିଲ, ଏକଥା ଜାଣିକି ମୋତେ ବହୁତ ବ୍ୟାଡ୍ ଫିଲ୍ ହେଲା, ସିରିୟସଲି।
ଏସବୁ କ'ଣ ଚାଲିଛି ଏଠି
ବୁଝି ହେଉନି। ରାଜ ଭାଇ ତ ନିଜେ କହୁଥିଲେ ରାନୀଙ୍କ ସହିତ ତାଙ୍କର ପ୍ରେମ ହୋଇସାରିଛି, ତ ପୁଣି ଏଠି ମଲ୍ଲିକାଙ୍କ ସାଙ୍ଗରେ ବାହାଘର ପାଇଁ ସେ କେମିତି ରାଜି ହେଇଗଲେ? କେମିତି?
ମା, ଆପଣ ରାଜବାବୁଙ୍କୁ ଆପଣଙ୍କ ଖାନଦାନୀ ହାର ଦିଅନ୍ତୁ। ପୁଅ ପକ୍ଷରୁ ଝିଅକୁ ଏ ହାର ଉପହାର ଦିଆଯାଏ।
ହଁ ହଁ, ନେ ରାଜ, ମଲ୍ଲିକାକୁ ଦେଇଦେ।
ପରିସ୍ଥିତି ଯାହା ବି ହେଉନା କାହିଁକି, ସମୟ ଯାହା ବି ଖେଳ ଖେଳୁନା କାହିଁକି, ଆମେ କିନ୍ତୁ ସବୁଦିନ ପାଇଁ ଏକାଠି ହେଇ ରହିବା।
ରାଜ, ଧୀରେ, ଏମିତି କ'ଣ କରୁଛୁ?
ଶାଶୁମା, କିଛି କଥା ନାହିଁ। ଥରେ ଖାଲି ରାଜଙ୍କର ଆଉ ମୋର ବାହାଘର ହେଇଯାଉ, ତାପରେ ଆପଣ ଦେଖିବେ ରାଜ ମୋତେ ଭଲ ବି ପାଇବେ, ଆଉ ଯେକୌଣସି ଜିନିଷ ହଉନା କାହିଁକି ତାକୁ ସେ ମୋତେ ସ୍ନେହରେ ଦେବେ। ନା କ'ଣ କହୁଛ ରାଜ? ଠିକ୍ କହିଲି ନା? ଆଚ୍ଛା, ଆଗକୁ ଏବେ କ'ଣ ବିଧି ହବ?
ବିଧି ଅନୁସାରେ ପୁଅ ପକ୍ଷରୁ ଝିଅକୁ ହାର ଦିଆଗଲା। ଏବେ ପ୍ରଦାନ ବିଧିରେ ରାଜବାବା ମଲ୍ଲିକା ବୋହୂମାଙ୍କ ପାଖରୁ ଯାହା ଚାହିଁବେ ତାହା ମାଗିପାରିବେ।
ନନା, ପ୍ରଧାନ ବିଧିରେ ତ ଆମର ହିଁ ଲସ୍, କାରଣ ମୋ ଭାଇ କେବେ ବି କାହାକୁ କିଛି ବି ମାଗନ୍ତିନି।
ନାଇଁ, ମୁଁ ମଲ୍ଲିକାଙ୍କ ପାଖରୁ କିଛି ମାଗିବାକୁ ଚାହୁଁଛି।
ଇଣ୍ଟରେଷ୍ଟିଂ। ଯୋଉ ରାଜ ଜୟଶଙ୍କର କେବେ କାହାକୁ କିଛି ବି ମାଗନ୍ତିନି, ସିଏ ଆଜି ମଲ୍ଲିକାକୁ କିଛି ମାଗିବେ? Wow, very interesting. ମାଗ ମାଗ।
ଏଇ ବିଷୟରେ ମୁଁ ତମ ସହିତ ଏକା କଥା ହେବାକୁ ଚାହୁଁଛି। Can you please?
Yes yes, why not, please.
ଆସ ମୋ ସାଙ୍ଗରେ।
ମା, ଲେଟ୍ ଦେମ୍ ବି। ସେମାନଙ୍କର ବାହାଘର ହେବାକୁ ଯାଉଛି, ହୁଏତ ଭାଇଙ୍କର ମଲ୍ଲିକା ସହିତ କିଛି କଥା ଥିବ। ମା, ଟିକେ ଆସିଲ। ମା, ଆଜି ତମକୁ ଖୁସି ହେବା କଥା, କାରଣ ଆମେ ଭାବିଥିଲୁ ଭାଇ କେବଳ ସେ ରାନୀକୁ ଭଲ ପାଆନ୍ତି, କିନ୍ତୁ ଦେଖ, କଥା ଯେତେବେଳେ ବାହାଘର ଆଡ଼କୁ ଆସିଲା, ଭାଇ କାହାକୁ ବାହା ହେଉଛନ୍ତି? ମଲ୍ଲିକାକୁ। ଆଉ ହଁ ମା, ପ୍ଲିଜ୍ ତମେ ଏସବୁ କଥା କହିବନି କି ବାବାଙ୍କର ବିଜନେସ୍ ପ୍ରମିସ୍ ଯୋଗୁଁ ଭାଇ ଏସବୁ କରୁଛନ୍ତି। ନାଇଁ, ଆମେ ଦି ଜଣ ଜାଣିଛେ ମା, ଭାଇ କେତେ ଇମୋସନାଲ ଟାଇପ୍ର ପୁଅ। ଯଦି ତାଙ୍କର କୌଣସି ଝିଅ ପ୍ରତି ଭଲ ପାଇବା ଆସିଛି, ତାହେଲେ ସିଏ ତାଙ୍କୁ ପାଇବା ପାଇଁ କୌଣସି ସ୍ତରକୁ ବି ଚାଲିଯାଇପାରନ୍ତି। ତେଣୁ ଏସବୁ ମଲ୍ଲିକା ଯାଦୁର କମାଲ, ଯାହା କେବଳ ତାଙ୍କ ଆଖିରେ ନୁହେଁ, ତାଙ୍କ ମୁଣ୍ଡରେ ବି ଚଢ଼ିଗଲାଣି। ଏଥର ତ ଭାଇଙ୍କୁ ପ୍ରେମ ହେଇଛି ମା, କିନ୍ତୁ ଠିକ୍ ଝିଅ ସାଙ୍ଗରେ।
ନାଇଁ ପ୍ରୀତି, ରାଜ ଭାଇ ମଲ୍ଲିକାର ସୌନ୍ଦର୍ଯ୍ୟ କିମ୍ବା ବାବାଙ୍କ ପ୍ରମିସ୍ ପାଇଁ ମଲ୍ଲିକାକୁ ବାହା ହେବାକୁ ରାଜି ହେଇନାହାନ୍ତି। କଥା ତ ଆଉ କିଛି ନିଶ୍ଚୟ ଅଛି, କିଛି।
ବହୁତ ବଡ଼ କଥା, କିନ୍ତୁ କ'ଣ ହେଇପାରେ ସେ କଥା?
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାଗିବ ବୋଧେ। ମାଗ, କ'ଣ ଦରକାର କୁହ।
ପେପର୍ସ, ରାନୀଙ୍କ ଘରର ଅରିଜିନାଲ ପେପର୍ସ ଦରକାର। ତାହେଲେ ଯାଇ ମୁଁ ମୀନା ଆଣ୍ଟିଙ୍କୁ ତାଙ୍କ ଘରର ପେପର୍ସ ଫେରାଇ ପାରିବି। ମୁଁ ଚାହୁଁନି ମୀନା ଆଣ୍ଟି କି ତାଙ୍କ ପରିବାର ଲୋକ କୌଣସି ମୁହୂର୍ତ୍ତରେ ଟିକେ ବି ଡରନ୍ତୁ କି ତାଙ୍କ ହାତରୁ ତାଙ୍କ ଘର ଚାଲିଯିବ। ସୋ ପ୍ଲିଜ୍ ତମେ ମୋତେ ତାଙ୍କ ଘରର ସବୁ ପେପର୍ସ ଦେଇଦିଅ।
ମୀନା ଆଣ୍ଟି, ତାଙ୍କ ଫ୍ୟାମିଲି? ଆଚ୍ଛା।
ହଁ।
ଆଚ୍ଛା ରାଜ, ମୋତେ ଗୋଟେ କଥା କୁହ, ତମକୁ ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ସେଇ ଘର ତାଙ୍କ ପାଇଁ ଏକମାତ୍ର ସାହାରା ମଲ୍ଲିକା। ସିଧା ସିଧା କହିବାକୁ ଗଲେ ସେଇ ଘର ତାଙ୍କ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ସେଇ ଘରେ ରହିବା ପାଇଁ ତାଙ୍କର ପୁରା ଅଧିକାର ଅଛି।
ରାଜ, ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିଲି ତମେ ମୋତେ ତାର ଉତ୍ତର ଦେଲନି। ମୁଁ ପଚାରୁଛି କି ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ସୁରେଶ ଅଙ୍କଲଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ପୁରା ଦାୟିତ୍ୱ ମୋର, ତେଣୁ ମୁଁ ବାସ୍ ମୋର ଦାୟିତ୍ୱ ତୁଲାଉଛି।
ମୁଁ ପଚାରୁଛି ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ରାନୀଙ୍କ ପାଇଁ ଦରକାର।
ବାह ବାह ରାଜ ଜୟଶଙ୍କର, ବାह! ମାନିବାକୁ ପଡ଼ିବ ତମକୁ, ସତକୁ ସାମ୍ନା କରିବାର ସାହସ ତମ ପାଖରେ ଅଛି। ବାह!
ପେପର୍ସ।
ମୁଁ ଜାଣିଛି ସେ ପେପର୍ସ ରାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ମୋ ପାଇଁ ନୁହଁ। ଶୁଣ, ସେ ପେପର୍ସକୁ ସାଙ୍ଗରେ ଧରିକି ମୁଁ କୋଉଠି ବୁଲାବୁଲି କରୁନି, ସୋ ମୁଁ ସେ ପେପର୍ସ ତମକୁ ବି ଦେଇପାରିବିନି।